ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିଯିବା ବାବା ଶ୍ରୀ ବେଲେଶ୍ୱର ମହାରାଜଜୀ, ଭଞ୍ଜନଗରରେ ଥିବା ବେଲେଶ୍ୱର ଶୈବପୀଠ। ବର୍ତ୍ତମାନ ଆସିଛୁ କାର୍ତ୍ତିକ ମାସର ତୃତୀୟ ସୋମବାରରେ ଆମେ ବାବାଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛୁ ଏଠି। ବର୍ତ୍ତମାନ ଯାଉଛୁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ସେପଟେ ଏଣ୍ଟ୍ରି, ଏପଟେ ଏଣ୍ଟ୍ରି, ଏଇଟା ଏକ୍ଜିଟ୍, ଏଇଟା ମାନେ ଏଇଟା ପ୍ରବେଶ ପ୍ରସ୍ଥାନ, ପ୍ରବେଶ ପ୍ରସ୍ଥାନ। ଏହା ଥିଲା ତଳର ଦୃଶ୍ୟ। ଏପଟେ ଦେଖନ୍ତୁ ବାବାଙ୍କର, ବାବା ଏଇଟା ଟୋଟାଲ ଚିଲଡ୍ରେନ୍ ପାର୍କକୁ ମୁହଁ କରିଛନ୍ତି, ପ୍ଲସ୍ ନନ୍ଦୀ ମହାରାଜ ବାବାଙ୍କ ସମ୍ମୁଖରେ ଅଛନ୍ତି ଏଠି। ଆଉ ଏଠି ଦେଖିବା ପାଇଁ 12 ଜ୍ୟୋତିର୍ଲିଙ୍ଗ, ଯାହାକି ଗୋଟେ ମାନେ ଫ୍ରେମ୍ କରିକି ରଖାହେଇଛି। ସୋମନାଥ ଗୁଜୁରାଟ ସୌରାଷ୍ଟ୍ର, ଶ୍ରୀ ମହାକାଳେଶ୍ୱର ଉଜ୍ଜୟିନୀ, ବୈଦ୍ୟନାଥ ଉତ୍ତରାଖଣ୍ଡ ଦେଓଘର, କେଦାରନାଥ ଉତ୍ତରାଖଣ୍ଡ, ଶ୍ରୀ ରାମେଶ୍ୱରମ ତାମିଲନାଡ଼ୁ। 12 ଜ୍ୟୋତିର୍ଲିଙ୍ଗ ବର୍ତ୍ତମାନ ଆମେ ଦେଖୁଛେ। ନାଗେଶ୍ୱର ଗୁଜୁରାଟ ଦ୍ୱାରିକା। ତାପରେ ଶ୍ରୀ କାଶୀ ବିଶ୍ୱନାଥ ବାରାଣସୀ ଉତ୍ତରପ୍ରଦେଶ। ତ୍ରୟମ୍ବକେଶ୍ୱର ନାସିକ ମହାରାଷ୍ଟ୍ର। ଏଇଟା ଜଣା ପଡ଼ିଲାନି, ସରି। ଭୀମଶଙ୍କର ମହାରାଷ୍ଟ୍ର। ଶ୍ରୀ ମଲ୍ଲିକାର୍ଜୁନ ଉତ୍ତରପ୍ରଦେଶ, ସରି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। ଓମକାରେଶ୍ୱର, ଓମକାରେଶ୍ୱର ମଧ୍ୟପ୍ରଦେଶ। ଯାହାକି ଅସୁର ପ୍ଲସ୍ ଭଗବାନ ମାନେ ଦେବଗଣ ମିଶିକି ସମୁଦ୍ର ମନ୍ଥନ କରିଥିଲେ। ବାବା ଯେଉଁ ହଳାହଳ ବିଷଟା ଏଇଟା ପିଉଛନ୍ତି, ଏଇଟା ମାନେ ରହିଗଲା ପଛରେ, ଆପଣ ଦେଖିଲେ। ଏହା କିଛି ଥିଲା ତଳର ଭ୍ୟୁ। ତଳର ଭ୍ୟୁ ଦେଖି ସାରିଲା ପରେ ଆମେ ବର୍ତ୍ତମାନ ବାବାଙ୍କ ଦର୍ଶନ ସାରି ଆସିଲୁଣୁ ହେରି। ଯେହେତୁ ବାବାଙ୍କର ଦର୍ଶନ ସେଠି କରିବା ପାଇଁ ମନା ଥିଲା, ମାନେ ଫଟୋ ଉଠିବା ପାଇଁ ବାବାଙ୍କର ଲିଙ୍ଗର ମନା ଥିଲା। ଆଉ ଏହା ଥିଲା ବାବାଙ୍କର ଏଠି ସବୁ ଅଛି, ମାନେ ଜନ୍ମ, ଶିବ ପାର୍ବତୀ ମାଆଙ୍କୁ ବର ଦେଇଥିଲେ, ଏହାକୁ ଅସୁରକୁ ମାରିଥିଲେ, ଏହା ଗୋଟେ ରାକ୍ଷସକୁ ମାରିଥିଲେ। ଏହା ହେଉଛି ମାତା ପାର୍ବତୀ ଆଉ ଶିବ ମହାପ୍ରଭୁଙ୍କର ବିବାହର ଉତ୍ସବ। ଏଇଟା ହେଉଛି ମହାପ୍ରଭୁ ଧ୍ୟାନରେ ଥିଲାବେଳେ ଆମର ଯେଉଁ କାମଦେବ ସର ମାରିଥିଲେ ଏଇ ଜାଗାଟି। ଏଇଟା ଜଣାପଡ଼ିଲାନି, କିଛି ଜାଣିପାରିଲାନି। ଏଇଟା ହେଉଛି ତା ମାନେ କିଏ କାର୍ତ୍ତିକ ମହାରାଜ ଯିଏ ମାରିଥିଲେ କାର୍ତ୍ତିକ ପୂଜାରେ ଯେଉଁ ଆମେ କରୁଛେ। ଏଇଟା ଗଣେଶ ଏଭଳିଆ କିଛି ଆଉ ଟିକେ ଜଣାପଡ଼ୁନି, କାହିଁକିନା ଅନ୍ଧାର ହେଇଗଲା। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।